ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ରଥଯାତ୍ରା। ଶୁକ୍ରବାର ରଥଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଟାଙ୍ଗୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୋଳ ପଡ଼ିଆରେ ମାର୍ଜନା ହେବା ପରେ ଠାକୁରମାନଙ୍କ ରଥକୁ ପହଣ୍ଡି ବିଜେ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ପ୍ରାକ୍ତନ ବରିଷ୍ଠ ପ୍ରଶାସକ ଡକ୍ଟର ଭାରତ ଭୂଷଣ ଜଗଦେବ ଛେରା ପହଁରା କାର୍ଯ୍ୟ ରଥ ଉପରେ ସମ୍ପନ୍ନ କରିଥିଲେ। ତାପରେ ବହୁତ ଭକ୍ତଙ୍କ ମେଳରେ ପ୍ରଭୁଙ୍କର ରଥକୁ ଟଣା ହୋଇ ଚନ୍ଦନଘରଠାରେ ଡମବାବା ମଠର ବାହାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ହୋଇ ସେଠାରେ ଅବସ୍ଥାନ କରିଥିଲେ। ଏଠାରେ 9 ଦିନ ରହିବା ପରେ ତା 5/7/2025 ରିଖରେ ବାହୁଡ଼ା ଯାତ୍ରା ପାରମ୍ପରିକ ଭାବେ ସମ୍ପନ୍ନ ହେବ। ଏହି ଉତ୍ସବରେ ପୋଲିସ ବାହିନୀ, ଦମକଳ ବିଭାଗ, ବିଦ୍ୟୁତ ବିଭାଗ ଓ ହଜାରରୁ ଉର୍ଦ୍ଧ୍ୱ ଜଗନ୍ନାଥ ପ୍ରେମୀଙ୍କର ଜନସମାଗମରେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ପରିଚାଳନା କମିଟିର ସଦସ୍ୟ, କର୍ମକର୍ତ୍ତା ସମସ୍ତ ଅଞ୍ଚଳବାସୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।